କ୍ୟାବିନେଟ୍ ବୈଠକରେ 11 ପ୍ରସ୍ତାବରେ ବାଜିଲା ମୋହର। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସୂଚନା, 5ଟି ବିଭାଗର 11 ପ୍ରସ୍ତାବ ପାରିତ। ପାର୍ବତୀଗିରି ମେଗା ଜଳ ପ୍ରକଳ୍ପ ସହ 3400 କୋଟିର ଅଟଳ ବସ୍ଷ୍ଟାଣ୍ଡ ଯୋଜନାକୁ ମଞ୍ଜୁରୀ। 2027 ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ଆସନ ସଂରକ୍ଷଣ ପାଇଁ ଜିଲ୍ଲାପାଳଙ୍କୁ ପଞ୍ଚାୟତିରାଜ ବିଭାଗର ଚିଠି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ ଆସନ ସଂରକ୍ଷଣ ନିର୍ଦ୍ଦେଶ। ଏପ୍ରିଲ ସୁଦ୍ଧା ନିର୍ବାଚନ କମିଶନଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବିଜୁ ତିରୋଧାନ ଦିବସରେ ଏକାଠି ହେବେ ବିଜୁ ଲିଗାସି ନେତା। ଆସନ୍ତା 17ରେ ଭୁବନେଶ୍ୱର ଓୟୁଏଟିରେ ଓଡ଼ିଶା ନାଗରିକ ମଞ୍ଚର ସମ୍ମିଳନୀ। କାର୍ଯ୍ୟକ୍ରମର ଆବାହକ ଦିଲ୍ଲୀପ, ସୌମ୍ୟ, ବିଜୟ। ଅରୁଣ କହିଲେ, ସଫଳ ହେବେନି ବିଜେପିର ବି ଟିମ୍। ପଶ୍ଚିମବଙ୍ଗ ପାଇଁ ସଂକଳ୍ପ ପତ୍ର ଜାରି କଲା ବିଜେପି। ବିକଶିତ ପଶ୍ଚିମବଙ୍ଗର ରୋଡ ମ୍ୟାପ୍ ଦେଖାଇଲେ ଅମିତ ଶାହା। କ୍ଷମତାକୁ ଆସିଲେ 6 ମାସରେ ୟୁସିସି ଲାଗୁ। ପରିବାରର ମହିଳା ମୁଖିଆଙ୍କୁ ପ୍ରତି ମାସରେ 3000 ଟଙ୍କା ପ୍ରଦାନ। ଇସ୍ତଫା ଦେଲେ ବିବାଦୀୟ ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମା। ରାଷ୍ଟ୍ରପତିଙ୍କୁ ପଠାଇଲେ ଇସ୍ତଫା ପତ୍ର। ବାସଭବନରୁ ବିପୁଳ ଟଙ୍କା ମିଳିବା ପରେ ବିବାଦରେ ଥିଲେ ଜଷ୍ଟିସ୍ ବର୍ମା। ଦିଲ୍ଲୀ ହାଇକୋର୍ଟରୁ ତାଙ୍କୁ ଆଲାହାବାଦ କରାଯାଇଥିଲା ଟ୍ରାନ୍ସଫର। ଏବଂ ରାଜ୍ୟସଭା ସାଂସଦ ଭାବେ ଶପଥ ନେଲେ ନୀତିଶ କୁମାର। ଶପଥ ପାଠ କରାଇଲେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ସନ୍ଧ୍ୟାରେ ପାଟନା ଫେରିବେ ନୀତିଶ। ବିହାରରେ ନୂଆ ସରକାର ଗଠନ ନେଇ ଆରମ୍ଭ ହେବ ପ୍ରକ୍ରିୟା।